ମାନେ ଲକ୍ଷାଧିକ ଟଙ୍କାର ଜିନିଷ ଅଛି। କାରଣ ଏଠି ଆମକୁ ବ୍ଲାଉଜ୍ ଖଣ୍ଡେ ବି ପିନ୍ଧିବାକୁ ଦେଇନଥିଲେ। ନିଜ ନିଜ ସାଜସଜାରେ ସେ ବାବୁ ବି ସାମ୍ନାସାମ୍ନି ହେଲେ, ଆମ ମ୍ୟାନେଜର ଆଉ ମାଲିକ, ସିଏ ବି ମାନେ ଜାଣିଛନ୍ତି ଆମେ ମାନେ ଖଣ୍ଡିଏ ବ୍ଲାଉଜ୍ କି ଗୋଟେ ପିନ୍ କଣ୍ଟା ଆମକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ। କାରଣ ମାଲିକ ଯାହା କହିଛନ୍ତି ଆମେ ତାଙ୍କ କଥା ମାନିଛୁ। ଡିସେମ୍ବରରେ ଛୁଟି ଦେବା କଥା ଦେଲେ ନାହିଁ। ଆମେ ନାଟକ ସୁଟିଂ କରୁଛୁ, ତାର ମାନେ କିଛି ଆମକୁ ହାତ ଖର୍ଚ୍ଚ ବି ଦିଅନ୍ତି, ତାକୁ ବି ଦେଇନାହାନ୍ତି। ସବୁ ଯାତ୍ରା ପାର୍ଟି ଯେତେ ଅଛନ୍ତି ସମସ୍ତେ ସନ୍ଧ୍ୟାରେ ବସ୍ ଲୋଡ଼୍ କରି ସକାଳେ ଯାତ୍ରା ପାର୍ଟି ଛାଡ଼ନ୍ତି। ଆମର ଲୋଡ଼୍ ହେବ ବସ୍ 11ଟା ବେଳେ, ଆମେ ଯାତ୍ରା ଯେଉଁ ଯାତ୍ରାରେ ଜାଗା ଆମେ ଯେଉଁଠି ପହଞ୍ଚିବା କଥା ସେଠି ଯାଇ ସନ୍ଧ୍ୟାବେଳେ ପହଞ୍ଚିବୁ। ଭୋକ ଉପାସ ବହୁତ ଭିତରେ ଆମେ ଲଢ଼ିଥିଲୁ, ପାର୍ଟିଟା ବଞ୍ଚିଯାଉ, ପାର୍ଟି ବଞ୍ଚିଲେ ତ କଳାକାର ବଞ୍ଚିବେ।
ସଞ୍ଜ ବୁଡ଼େ ଆଉ ରାତି ହେଲେ ମନେ ପଡ଼େ କଳାକାରର ଅଭିନୟର ପାଠ। ଆଉ ମୁହଁରେ ରଙ୍ଗକାଳି ମାରି ହୋଇ ଯେତେବେଳେ ମଞ୍ଚ ଉପରକୁ ଯାଏ, କାହାକୁ କନ୍ଦାଏ ତ କାହାକୁ ହସାଏ। କିନ୍ତୁ ବାସ୍ତବରେ ଜଣେ କଳାକାରର ପଛ ପଟର ଦୁଃଖ କଥା କିଏ ବା ଜାଣିଛି? କାହିଁକି ଆମେ କଥା କହିଲୁ? ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି, ଏଭଳି ଏକ ସାଂଘାତିକ ପରିସ୍ଥିତିରେ ରହିଛନ୍ତି, ମାୟା ନଗରୀର ମାୟା ଜାଲ ଭିତରେ ଫସି ଯାଇଛନ୍ତି କଳାକାର। ଆମେ କହୁନୁ ଏକଥା, ସିଧାସଳଖ 7 ଦିନ ହେଇଯିବ ଭୋକ ଉପାସରେ ପଡ଼ିଛନ୍ତି କଳାକାର। ପାର୍ଟିର ଟ୍ରକ୍ ମଧ୍ୟ ରହିଛି, ଜିନିଷପତ୍ର ମଧ୍ୟ ରହିଛି, ତାରି ଭିତରେ କଳାକାରମାନେ ଜୀବିକା, ଜୀବନ ଆଉ ଜୀବିକା ପାଇଁ ଲଢ଼େଇ କରୁଛନ୍ତି। ଆମେ ପୁରା ତମାମ ଘଟଣା ଉପରକୁ ଯିବା। ଆମ ସହିତ ଅଭିନେତ୍ରୀ ସଞ୍ଜୁ ରହିଛନ୍ତି, ଯିଏ ମଞ୍ଚ ଉପରେ ଲୋକଙ୍କୁ କନ୍ଦାନ୍ତି ଆଉ ହସାନ୍ତି। ସିଏ ଆଜି ଆଖିରୁ ଲୁହ ଢାଳୁଛନ୍ତି ଆଉ ପଛ ପଟର ଦୁଃଖର କଥା ବଖାଣୁଛନ୍ତି। ମ୍ୟାଡ଼ାମ୍, ବାସ୍ତବ କଥାଟା କ'ଣ? କାହିଁକି ଆଜି ଆପଣ ଏଠି ପହଞ୍ଚିଲେ?
ନମସ୍କାର, ମୁଁ ସଞ୍ଜୁ। କ'ଣ ଆପଣଙ୍କୁ ମାନେ କେଉଁଠୁ ଆରମ୍ଭ କରିବି ମୁଁ ବି ଚିନ୍ତା କରିପାରୁନି। ଆମେ ମାୟାନଗରୀରେ ମାନେ ଜୁନ୍ ମାସ ପାଖରୁ ରହିଥିଲୁ, ବହୁତ ବଢ଼ିଆରେ ପାର୍ଟି ଚାଲିଥିଲା। ଆମ ସହିତ ସିରିଏଲ୍ ଆର୍ଟିଷ୍ଟ ଆକାଶ, ଚନ୍ଦନ ସବୁ ସାମିଲ ହେଇଥିଲେ। ବହୁତ ବଢ଼ିଆରେ ଅନୁଷ୍ଠାନ ଚାଲିଥିଲା। ତାପରେ କିଛି ଦିନ ପରେ ରାୟଗଡ଼ା ଗଲା ଅନୁଷ୍ଠାନ, ସେଠି ଟିକେ ଘାଟା ହେଲା। ରାୟଗଡ଼ା ପୂର୍ବରୁ ଆମ ବାବୁ ଯିଏ ଓନର୍ ଅଛନ୍ତି ସତ୍ୟାନନ୍ଦ ଦଳ ବେହେରା, ସିଏ ଆସି କହିଲେ ଯେ କେହି ବ୍ୟସ୍ତ ହେବନି, ପଇସା ତୁମମାନଙ୍କର କିଛି ବାକି ରହିବନି। ଆମର ଯେଉଁଟା ମାସିକ ମାସ ମାନେ ମାସକୁ ମାସ ଯେଉଁ ପେମେଣ୍ଟ ପାଇବା କଥା ସେଥିରେ ଆମର ଢିଲା ହେଇ ଚାଲିଲା। ଆମେ ତ ଜାଣିଛୁ ପାର୍ଟି ଚାଲିଛି, ଯାହା ଦୁଃଖ ଆସୁ ପଛକେ ଆମେ ସବୁ ସହିଯାଉଥିଲୁ। କାରଣ ପାର୍ଟି ଚାଲିଛି ମାନେ ଆମର ଜୀବିକା ଅଛି, ମାନେ ଜୀବନ ନିଶ୍ଚିନ୍ତ ବଞ୍ଚିବ। ଆମ ଜୀବିକା ବୁଡ଼େଇ ଦେଲେ ଆମ ବାବୁ। ଏଇ କିଛି ଦିନ ତଳେ ଏଇ 2ଟା କ୍ୟାମ୍ପ ପୂର୍ବରୁ ବାବୁ ଆସିଲେ, ଆମକୁ ବି 10-15 ହଜାର ସବୁ ଯାହାକୁ ଯେମିତି ଦେଇକି ବୁଝାବୁଝି କଲେ ଯେ ଆମେ ଯାତ୍ରା ଚାଲିବ, ଯାତ୍ରା ପାର୍ଟି ବନ୍ଦ ହେବନି। ଆମେ ବି ବାବୁଙ୍କୁ ବହୁତ ଥର କହିଛୁ, ଆଜ୍ଞା ଯଦି ପାରୁ ମାନେ ଆପଣ ଯଦି ହଇରାଣ ହେଉଛନ୍ତି ତାହେଲେ ଆପଣଙ୍କ ଜିନିଷ ନେଇଯାଆନ୍ତୁ, ଆମ ବକେୟା ଅର୍ଥଟା ଦେଇଦିଅନ୍ତୁ। ନା ନା, ପାର୍ଟି ଚାଲିବ କହିକି ଆମେ ମାନେ ପରଦିନ ଆଜି ମିଟିଂ ହେଲା, ପରଦିନ ସକାଳେ ଆମେ ଯିବା କଥା ଶୁଆକାଠି କ୍ୟାମ୍ପକୁ, ସେଠିକି ନ ଯାଇ ଗାଡ଼ି ସବୁ ଅନୁଗୁଳ ନେଇଗଲେ। ସେଠି ଆମେ ବହୁତ ଅସୁବିଧା ଭିତରେ 2 ଦିନ ଭୋକ ଉପାସରେ ରହିଲା ପରେ ଆମେ ଶୁଣିବାକୁ ପାଇଲୁ ଯେ ପାଟକୁରା କମିଟି ଗୋଟେ ଗାଡ଼ି ତାଙ୍କର ନେଇ ଆସିଛନ୍ତି। ତାଙ୍କର ଶୁଆକାଠି ପରେ ଯାତ୍ରା ହେବା କଥା ପାଟକୁରାରେ, ହଁ ଏଇ ପଣ୍ଡିଆ ପହଣାରେ ଯାତ୍ରା ହେବା କଥା। ଏ ଭାଇମାନେ ଯାଇଥିଲେ ସେଠିକି, ସେଠୁ ସିଏ ଗାଡ଼ିଟିକି ଏଠିକି ନେଇ ଆସିଛନ୍ତି। ତାପରେ ଆମେ ସେଠୁ ଆଉ ଯେତେବେଳେ ଆଶା ଛଡ଼େଇଦେଲୁ, ବାବୁ ଯେତେବେଳେ କୋରଡ଼ପତି ସିଏ କାହିଁ ସତ୍ୟାନନ୍ଦ ଦଳବେହେରା କାହିଁ, ଆମେ ତାଙ୍କୁ ତ ପାରିବୁ। ଆମେ ଏଠିକି ବାଧ୍ୟ ହେଇକି ଆସିକି ଏଇଠି 7 ଦିନ ହେବ ଭୋକ ଉପାସରେ ପଡ଼ିଛୁ। ଆମମାନଙ୍କର ସବୁ କଷ୍ଟ୍ୟୁମ୍ ଅଛି, ମୋର ନୁହଁ, ଆମ ସମସ୍ତଙ୍କର ଅଛି, ମାନେ ଲକ୍ଷାଧିକ ଟଙ୍କାର ଜିନିଷ ଅଛି। କାରଣ ଏଠି ଆମକୁ ବ୍ଲାଉଜ୍ ଖଣ୍ଡେ ବି ପିନ୍ଧିବାକୁ ଦେଇନଥିଲେ। ନିଜ ନିଜ ସାଜସଜାରେ ସେ ବାବୁ ବି ସାମ୍ନାସାମ୍ନି ହେଲେ, ଆମ ମ୍ୟାନେଜର ଆଉ ମାଲିକ, ସିଏ ବି ମାନେ ଜାଣିଛନ୍ତି ଆମେ ମାନେ ଖଣ୍ଡିଏ ବ୍ଲାଉଜ୍ କି ଗୋଟେ ପିନ୍ କଣ୍ଟା ଆମକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆପଣ ହାତରୁ କିଣିକି ନିଜ ନିଜର ଯାହା ଥିଲା ଯିଏ ଯାହାର କିଣିକାଣିକି ସବୁ ଆମ ବାକ୍ସ ଗୁଡ଼ାକ ବି ନେଇ ଆସିଛନ୍ତି ସବୁ। ନା ନା, ଆମର ମୋର 3 ମାସର ପଇସା ଅଛି ପାଇବାର, ମୁଁ 1.5 ଲକ୍ଷ ଭଳିଆ ଟଙ୍କା ପାଇବି।
ମା, ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ଜଣେ କଳାକାରଟି ମୁହଁରେ ରଙ୍ଗକାଳି ମାରି ହେଲା ପରେ ରାତିରେ ନାଚେ ଆଉ ଦର୍ଶକଙ୍କୁ ହସାଏ, କିନ୍ତୁ ବାସ୍ତବରେ ଆଜି ଆପଣ କାନ୍ଦୁଛନ୍ତି। ଦରମା ପାଇଁ, ପେଟ ପାଇଁ ନାଟକ କରୁଥିବା କଳାକାର ଆଜି ଦାଣ୍ଡରେ ବସିଛି, ଉପାସରେ 7 ଦିନ ହେଲା ବସିଛି।
ହଁ।
କ'ଣ କହିବେ, କ'ଣ ଅନୁରୋଧ କରିବେ ବାବୁଙ୍କୁ?
ବାବୁଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆସନ୍ତୁ, ସମସ୍ତ କଳାକାରଙ୍କ ଦୁଃଖ ଟିକେ ବୁଝନ୍ତୁ। ମାନେ ସିଏ ତ ବଡ଼ ଲୋକ, ତାଙ୍କର କିଛି ହେଇଯିବନି। ଇଏ 150 ଲୋକଙ୍କ ଜୀବିକା ଜୀବନ ମାରିଦେଲେ। ସେ ଯାତ୍ରାଟା ବନ୍ଦ ହେଇଗଲା, ନିଜକୁ ବି ଖରାପ ଲାଗୁଛି। ସବୁ ପାର୍ଟି ଯାତ୍ରା କରୁଛି, ଆମ ଘର ପାଖରେ ପାର୍ଟି ସବୁ ବିଶ୍ୱ ଦରବାର ଏବେ ଯାତ୍ରା ଖେଳିଗଲା, ଜାଗର ଯାତ୍ରା, ଆମର ବି ଯାତ୍ରା, ଆମେ ଯାତ୍ରା କରୁଥିଲୁ। ଆମେ ମାନେ ଇଚ୍ଛା ନଥାଇକି ବି ଆମକୁ ଘରେ ବସେଇ ଦିଆଯାଉଛି। ଆମ ଜୀବିକା ଜୀବନ ମରିଯାଉଛି, ସେଇଟା ବହୁତ ବାଧୁଛି। ଆସିକି କିଛି ଗୋଟେ ମାନେ ତାଙ୍କ ତରଫରୁ ଆମ ପ୍ରତି କିଛି ବି ସହାନୁଭୂତି ନାହିଁ ମାଲିକର। ଆମର ଯେତିକି ଅଛି, ମାଲିକଙ୍କର ସେତିକି ନାହିଁ। କାରଣ ମାଲିକ ଯାହା କହିଛନ୍ତି ଆମେ ତାଙ୍କ କଥା ମାନିଛୁ। ଡିସେମ୍ବରରେ ଛୁଟି ଦେବା କଥା ଦେଲେ ନାହିଁ। ଆମେ ନାଟକ ସୁଟିଂ କରୁଛୁ, ତାର ମାନେ କିଛି ଆମକୁ ହାତ ଖର୍ଚ୍ଚ ବି ଦିଅନ୍ତି, ତାକୁ ବି ଦେଇନାହାନ୍ତି। ସବୁ ଯାତ୍ରା ପାର୍ଟି ଯେତେ ଅଛନ୍ତି, ସମସ୍ତେ ସନ୍ଧ୍ୟାରେ ବସ୍ ଲୋଡ଼୍ କରି ସକାଳେ ଯାତ୍ରା ପାର୍ଟି ଛାଡ଼ନ୍ତି। ଆମର ଲୋଡ଼୍ ହେବ ବସ୍ 11ଟା ବେଳେ, ଆମେ ଯାତ୍ରା ଯେଉଁ ଯାତ୍ରାରେ ଜାଗା ଆମେ ଯେଉଁଠି ପହଞ୍ଚିବା କଥା, ସେଠି ଯାଇ ସନ୍ଧ୍ୟାବେଳେ ପହଞ୍ଚିବୁ। ଭୋକ ଉପାସ ବହୁତ ଭିତରେ ଆମେ ଲଢ଼ିଥିଲୁ, ପାର୍ଟିଟା ବଞ୍ଚିଯାଉ। ପାର୍ଟି ବଞ୍ଚିଲେ ତ କଳାକାର ବଞ୍ଚିବେ।
କାରଣ କରୋନାରେ ମଧ୍ୟ 2 ବର୍ଷ।
ହଁ, ବହୁତ ଆମର ଏବେ ବି କରୋନା ଦୁଃଖ ଯାଇନି। ଏ କରୋନା ଠାରୁ ଆହୁରି ଅଧିକା ହେଇଗଲା। କରୋନାରେ ତ ଆମେ ଘରେ ଥିଲୁ, କିଛି ନହେଲେ ମାନେ ପଖାଳ ପାଣି ଖାଇକି ବଞ୍ଚିଥିଲୁ। ଏଠି ଟୋଟାଲି ଉପାସରେ ହିଁ ପଡ଼ିଛୁ, କ'ଣ କରିବୁ?
7 ଦିନ ହେଇଗଲା।
ହଁ, ଏଠି କମିଟି ମାନେ ତାଙ୍କର ଯାହା ରାନ୍ଧିଲୁ, ତାଙ୍କୁ ଆମେ ଯେତେବେଳେ ଯାତ୍ରା କରିନୁ, ତାଙ୍କ ଉପରେ ଆମର କିଛି ନା। ଆପଣମାନେ ତ ସବୁ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି କ'ଣ ଇଏ ମାୟାନଗରୀ ପାର୍ଟି ଯେଉଁ ଯେଉଁ ଜାଗାରେ ଖେଳିଛି। ଯଦି ମାନେ ମୋ କଥାଟା ସେମାନଙ୍କ ପାଖରେ ପହଞ୍ଚିବ, ସେ ନିଶ୍ଚୟ ଭାବିବେ ମୁଁ ସତ କହୁଛି କି ମିଛ କହୁଛି। ଓଡ଼ିଶାରେ ଅଧେ ଯାତ୍ରା ପାର୍ଟି ସବୁ ଜାଣିଛନ୍ତି ଆମେ କେଉଁ ଅବସ୍ଥାରେ ମାନେ ଯାତ୍ରା ମାୟାନଗରୀ ଚାଲିଛି, ଆମକୁ ହଇରାଣ କରିଦେଲେ କେମିତି।
ଦଳ ବେହେରା ଆଉ ମାୟାନଗରୀ, ମାୟାନଗରୀର ମାୟା ଜାଲ। ମାୟା ଜାଲ, ମାୟାନଗରୀର ମାୟା ଜାଲ। ମାୟା ଜାଲ ଭିତରେ ଫସିଗଲେ କି କଳାକାର ସବୁ?
ନିଶ୍ଚିତ ଆମେ ଫସିଗଲୁ।
କାହିଁକିନା ଆପଣଙ୍କୁ ସମସ୍ତେ ପ୍ରାୟତଃ ଅଳ୍ପ ବହୁତ ଜାଣିଛନ୍ତି, କାରଣ ଜଣେ ପ୍ରତିଷ୍ଠିତ କଳାକାର ହିସାବରେ ଆପଣଙ୍କୁ ଜାଣିଛନ୍ତି।
ଆଜ୍ଞା।
ଏଇ ଯୋଉ ଆଉ କିଛି ଦିନ ରହିଗଲା, ରଜ ଯାକେ ଯୋଉ ରହିଗଲା, ଏଇ ରଜ ଭିତରେ ଗୋଟେ କଳାକାର ରାତିରେ ନ ନାଚିଲେ ତାକୁ ନିଦ ଆସେନି ଯାହା କୁହାଯାଏ। ବର୍ତ୍ତମାନ ଆପଣ କେମିତି କାଟିବେ?
କ'ଣ କରିବା, ଆମ ବାବୁ ତ ଆମ ପାଇଁ ଭିଲିଆନ ହେଲେ, ଆମେ ଆଉ କରିବୁ କ'ଣ? ଆମ ମାଲିକ ଯେତେବେଳେ ଚାହିଁଲେନି, ଆମେ ଆଉ କହିବୁ କ'ଣ? ଆଉ କରିବୁ ଆମେ କ'ଣ? ମୁଁ କହିବି କିଛି ଭାଷା ପାଉନି ମୋତେ, ମାନେ କହିପାରୁନି।
ମଞ୍ଚରେ ନାଟକ କରୁଥିବା ଅଭିନେତାଟି ଆଜି ରିଏଲ ଲାଇଫରେ ଭିଲିଆନକୁ ବି ଦେଖିଲା।
ହଁ, ପ୍ରକୃତରେ ବଡ଼ ଲୋକମାନେ ଗରିବଙ୍କ ପେଟକୁ ଲାତ ମାରନ୍ତି ବୋଲି ଏଇଟା ଆମେ ସବୁ ନାଟକର ଡାଇଲଗ୍ କହୁଥିଲୁ। ଏଇଟା ମାନେ ପ୍ରକୃତରେ ଦେଖିଲୁ ସେଇଆ ହେଲା। ସେଠି ମାନେ ଚିନ୍ତା କରନ୍ତୁ, ଆମେ ତେଲକୋଇରେ ଥିଲୁ, ତେଲକୋଇରୁ ଆମ ଘର ସବୁ କେଉଁଠି କ'ଣ। ଯଦି ଆପଣଙ୍କର ବନ୍ଦ କରିବାର ଥିଲା, ଆମେ ତ କହୁଥିଲୁ ବାବୁ ବନ୍ଦ କରିଦିଅନ୍ତୁ, ଆପଣ ତ ବନ୍ଦ କରିଦେଇଥାନ୍ତେ, ଆମକୁ କିଛି ନହେଲେ ଗାଡ଼ି ଖର୍ଚ୍ଚ ଦେଇ ବିଦା କରିପାରିଥାନ୍ତେ। ଆମେ କ'ଣ କାହାରି ମା ଭଉଣୀ, କାହାରି ଝିଅ କିଛି ନୁହଁ ଆମେ? ଆମକୁ ଦାଣ୍ଡରେ ବସେଇ ଦେଇ ପଳେଇଲେ।
କଳାକାରର ଇଜ୍ଜତ
ନା ରହିଲାନି। ଆମକୁ ତ ସେ ଗାଁରେ ଯାହା ଆମକୁ, ଆମେ ପ୍ରତ୍ୟେକ ଜାଗାରେ ବେଜିତି ହେଇଛୁ। ପ୍ରଥମ ଦିନ ଆମେ ଯାତ୍ରା କରିପାରୁନା, ଶୋଇପଡ଼ୁ, କମିଟି ଲୋକ ଆସି ଗାଳିମନ୍ଦ ଆମକୁ ବି କରନ୍ତି। ତାଙ୍କର ଯେତେବେଳେ ଫଙ୍କସନ୍ଟା ବନ୍ଦ ହେଇଯାଏ, ନାଇଁ ପାର୍ଟି ବନ୍ଧା ପଡ଼ିନି। ଏଠି ବାବୁ ଆମର ଜାଣିକି ଖାମଖିଆଲି କରୁଛନ୍ତି, କାରଣ ସେ ଟଙ୍କାର ଗଦି, ମାନେ ଟଙ୍କାର ପାହାଡ଼ ଉପରେ ବସିଛନ୍ତି ଆମ ବାବୁ।
ଟଙ୍କାର ମୋହ ପାଇଁ ଇଏ ହେଲା କି?
କ'ଣ ମୁଁ ଆମେ ବି ଏପର୍ଯ୍ୟନ୍ତ ସଠିକ୍ କଥାଟା କିଛି ଜାଣିପାରୁନୁ। ସିନା ସେ ତାଙ୍କ ତରଫରୁ ଗୋଟେ କ'ଣ ଜଣେଇଲେ ଆମେ ଜାଣନ୍ତୁ।
ଆପଣ ବାବୁଙ୍କ ସହିତ କଥା ହେଲେଣି ନା ହେଇନାହାନ୍ତି?
ହଁ, କଥା ହେଇଥିଲୁ। ବାବୁ କହିଲେ ଅନୁଗୁଳ ଆସ, ଏଇଠି ପଇସା ପତ୍ର ଦେଇକି ତୁମକୁ ବିଦା କରାହେବ। କିନ୍ତୁ ଆମେ ଆମର ସହ କଳାକାର ଯେଉଁମାନେ ଯାଇଥିଲେ,
ଏଠି ବି ଆପଣଙ୍କ ଜିନିଷ ପଡ଼ିଛି କିଛି ବନ୍ଧା?
ଏଠି ବି ଜିନିଷ ଆମର ରହିଛି। ସେଠିକି ଯେଉଁ କଳାକାର ଯାଇଥିଲେ ତାଙ୍କୁ ବି ସେମିତି ଗାଡ଼ି ଖର୍ଚ୍ଚ ଦେଇକି ବିଦା କଲେ। ଆଉ ଆମ ଦରମା ଦିଆହେଇନି ଏପର୍ଯ୍ୟନ୍ତ।
କ'ଣ ଭାବିଛନ୍ତି କରିବେ ବର୍ତ୍ତମାନ?
କ'ଣ ଆପଣମାନଙ୍କ ପାଖରେ ତ ଆସି ଶେଷ ଆଶ୍ରା ତ ଆପଣମାନେ। ଆପଣଙ୍କ ଜାରିଆରେ ଯଦି କିଛି ହେଇପାରିବ ହେଇପାରିବ, ନହେଲେ ନାହିଁ ଏଇ ଠାକୁରଙ୍କ ଆଗରେ ହାତ ଟେକିଦେବୁ, ହଉ ପ୍ରଭୁ, ଗରିବର ଧନ ନେଇକିରି ତମେ ଯଦି ଶାନ୍ତି ପାଉଛ ତାହେଲେ ଆମର ଆଉ କିଛି କହିବାର ନାହିଁ। ଆମେ କ'ଣ କରିପାରିବୁ?
ହକ୍ ମାଗୁଛନ୍ତି।
ସେ କଥା ଠାକୁର ବିଚାର କରିବେ, ଆମ ବାବୁ ବିଚାର କରିବେ। ଆମେ ପ୍ରକୃତରେ ଖଟିକି ମାଗୁଛୁ କି ମାଗଣା ତାଙ୍କୁ, ମାନେ ସିଏ ଆମକୁ ଫସେଇ ଦେଇଛନ୍ତି ନଈ ମଝିରେ, କି ଆମେ ମିଛ କହିକି ତାଙ୍କ ଧନ ନେବାକୁ ଚାହୁଁଛୁ, ସିଏ ଜାଣିବେ ଠିକ୍।
ଶୁଣୁଥିଲେ ଯାତ୍ରା ମାୟା ନଗରୀର ମାୟା ଜାଲ ଭିତରେ କିଭଳି କଳାକାରମାନେ ଫସି ଯାଇଛନ୍ତି। ତାରି ଭିତରେ 7 ଦିନ ହେବ ଉପାସ ଭୋକେ ପଡ଼ି ରହିଛନ୍ତି, ଖାଇବା ପାଇଁ ନାହିଁ, ବାବୁ ଶୁଣୁନାହାନ୍ତି ଏବଂ ଅନୁରୋଧ କରିଛନ୍ତି ଗଣମାଧ୍ୟମ ମାଧ୍ୟମରେ ଯେ ଆମକୁ ଖାଇବାକୁ ଦିଆଯାଉ, ଆମର ପ୍ରାପ୍ୟ ଦିଆଯାଉ, ଆମେ ଯେଉଁ ଦରମା ଗଣ୍ଡାକ ପାଇବୁ ଆମକୁ ଦିଆଯାଉ, ଆଉ ଅନୁରୋଧ କରିଛନ୍ତି। ଦେଖିବାର ବାକି ଯେ ମାୟାନଗରୀର ମାଲିକ ରହିଛନ୍ତି, ସେ ଏମାନଙ୍କ ସମସ୍ୟା କେତେବେଳେ ବୁଝୁଛନ୍ତି ଆଉ ଏମାନଙ୍କ ସମସ୍ୟା ଦୂର ହେଉଛି। କାହିଁକି ନା ଆହୁରି ଗୋଟେ ଏକ ଦିଗ ମଧ୍ୟ ଆସିଛି ଯେ ମାୟାନଗରୀ ଅନେକ କମିଟି ଠାରୁ ପଇସା ନେଇଛି ଯାତ୍ରା କରିବ ବୋଲି, ଆଉ ଯାତ୍ରା ସିଜିନ୍ ପାଇଁ ଅନେକ ସରିବା ପାଇଁ ଅନେକ ଦିନ ବାକି ରହିଛି। ଏବେ ବର୍ତ୍ତମାନ ମାୟାନଗରୀ ନାଚ କରିପାରୁନି, ତାର ଏକ ଟ୍ରକ୍ ବନ୍ଧା ପଡ଼ିଛି, ତା ଭିତରେ ବାବୁ କଳାକାରମାନଙ୍କର ପଇସା ଦେଇପାରୁନାହାନ୍ତି, ଯାହାର ହକ୍ ପାଇଁ ଗଣମାଧ୍ୟମ ସାମ୍ନାକୁ ମୁହଁ ଖୋଲିଛନ୍ତି ଅଭିନେତା ଅଭିନେତ୍ରୀମାନେ।
କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।